ତ ଭାଇ ଲୋକ, ଆଜିର ଭିଡିଓରେ ଆମେ ରିଭ୍ୟୁ କରମା ଗୋଟେ ଏନ୍ତା ୱେବ୍ ସିରିଜ୍ ଆବାଉଟ୍ରେ, ଯେନ୍ଟାକି ହାଲିରେ ଆମାଜନ୍ ପ୍ରାଇମ୍ ରିଲିଜ୍ ହେଇଛେ ଏଣ୍ଡ ଲୋକମାନେ ସେ ୱେବ୍ ସିରିଜ୍ ପାଗଳ ହେଇ ସାରିଲେନ। ତ ମୁଇଁ କଥା ଲାଗୁଛେ ରାଖ ୱେବ୍ ସିରିଜ୍ ଆବାଉଟ୍ରେ, ଯେନ୍ଟାକି ବେସ୍ ଅଛେ ସସ୍ପେନ୍ସ, କ୍ରାଇମ୍, ଡ୍ରାମାକେ ନେଇକିରି। ତ କାଣା ରାଖ ୱେବ୍ ସିରିଜ୍ ତାର କଣ୍ଟେଣ୍ଟର ପାୱାରରେ ତୁମକୁ ଜଲେଇକି ରାଖ କରି କରବାକେ? ଚାଲ ଫଟାଫଟ ରିଭ୍ୟୁ କରିଦେମା without any spoiler. So well, hello, मेरा नाम है सीनियर टक्कर एंड बार बार हवा टक्कर। So guys, almost 5 hour 30 minutes ମୁଭିର ଷ୍ଟୋରି ଲାଇନ୍ ଦେଖବାର୍ ଲାଗି ମିଲସି ଗୋଟେ ଫ୍ୟାମିଲିକେ ନେଇକରି, ଯେନ୍କି ଦୁଇଟା ଭାଇ ବହେନର ଅଚାନକ କିଡନାପ ହେବାର ଖବର ମିଲସି। ଏଣ୍ଡ ଭାଇ, ତାରପରେ ଏଣ୍ଟ୍ରି ସେ ଆମର ଗୁଡ୍ଡୁ ଭାଇର ସବ୍ ଇନ୍ସପେକ୍ଟର ରୋଲରେ। ଏଣ୍ଡ ତାରପରେ ଆମର ଗୁଡ୍ଡୁ ଭାଇ ଷ୍ଟାର୍ଟ କରିଦେସନ୍ ଇନଭେଷ୍ଟିଗେସନ। ଏଣ୍ଡ ଯେତେବେଳେ ଏସବୁ ଚାଲୁଥିସି, ସାମ୍ନାକେ ଆସି ଗୋଟେ ଏନ୍ତା ମିଷ୍ଟ୍ରି, ଯେନ୍ଟା କି ସେ ଦୁଇଟା ଭାଇ ବହେନର ଲାଶ ଦେଖବାର୍ ଲାଗି ମିଲସି। ଏଣ୍ଡ ଭାଇ, କିଲର ସେ 17 ଇୟର୍ସ ଓଲ୍ଡ ଝିଅ ସାଙ୍ଗେ କେନ୍ତା ବ୍ରୁଟାଲି ମର୍ଡର ରେପ୍ କରିଥିସି। ପହଲେ ତ ମର୍ଡର, ତାରପରେ ସେକ୍ସୁଆଲି ବ୍ରୁଟାଲ ହିସାବରେ ରେପ୍। ଭାଇ, ଦେଖିକିରି ଏନ୍ତା ଲାଗ୍ସି କି ପୁରା ଦିମାଗ ଶୂନ ପଡ଼ିଯିବା। ଏଣ୍ଡ ଯେତେବେଲେ ସବୁ ଇ କଥା ପୁରା ଶହର ଜାନସି, ଏକଦମ ଖୌଫନାକ ସା ମାହୋଲ ବନେଇ ଯିସି। ତାରପରେ ଯେତେବେଲେ ଗୁଟେ ପରେ ଗୋଟେ ମର୍ଡର ଦେଖବାର୍ ମିଲସି ଏଣ୍ଡ ଚାଇଲ୍ଡ ଟ୍ରାଫିକିଂ ଦେଖବାର୍ ମିଲସି, ପୁରା ଶହର ଶକରେ ଥିସି। ଏଣ୍ଡ ସମସ୍ତେ ଜାନବାର୍ ଚାହୁଁଛନ୍ କି ଇଏ ଆକ୍ଚୁଆଲି ହଉଛେ କାଣା। ୱେଲ୍, ସିରିଜରେ କାଣା ଆମର ଗୁଡ୍ଡୁ ଭାଇ ସେ କିଲରକେ ଧରି ପାରସନ୍ କି ନି, ଏଣ୍ଡ ସେ ମର୍ଡର ମିଷ୍ଟ୍ରିକେ ସଲ୍ଭ କରି ପାରସନ୍ କି ନି, କିଏ କରୁଛେ ଏ ସବୁ ମର୍ଡର, ଏଣ୍ଡ ଇ ମର୍ଡର କରବାର ପଛେ ରିଜନ୍ କାଣା, ଇ ସବୁ ଯଦି ଜାନବାର୍ ଚାହୁଁଛ, ଦେଖବାର୍ ଚାହୁଁଛ, ଏଣ୍ଡ ଫଟାଫଟ ଯାଇକରି ବିଞ୍ଜ ୱାଚ୍ କର। ଏନିୱେ, ସିରିଜରେ ବାଟରେ ଯଦି ନିଜର ପର୍ସନାଲ ଏକ୍ସପିରିଏନ୍ସ ସେୟାର କରିଗଲେ, ଭାଇ ସାହେବ, ମତେ ତ ଏନ୍ତା ଲାଗୁଥିଲା ଦେଖିକରି ସେ ଦୁଇଟା ଭିଲେନକେ ଏକଦମ ସ୍କ୍ରିନ୍ ଭିତରେ ଯାଇକି ତାଙ୍କର ଗଲା ଦବାଇ ଦେବି। ଏଣ୍ଡ ଭାଇ, ଆକ୍ଟିଂ କାଁଜେ ବି ନି ହୁଆ, because ଇ ସିରିଜକେ ଡାଇରେକ୍ଟ କରିଛନ୍ ପାତାଲ ଲୋକ ୱେବ୍ ସିରିଜର ଡାଇରେକ୍ଟର। ତ ଅବଭିୟସଲି ସିରିଜରେ ଏକଦମ ଖତରନାକ ଏଣ୍ଡ ଷ୍ଟ୍ରଙ୍ଗ ବାଲା ଭିଲେନ ଦେଖବାର୍ ଲାଗି ମିଲବା। ଭାଇ ସାହେବ, ସିରିଜ ଦେଖିଲା ପରେ ମୋର୍ ଭିତରେ ତ ଏତ୍କି ଡର ପଶି ଯାଇଛେ ସେ ଦୁଇଟା ଭିଲେନକେ ନେଇକିରି, ଏତାନୁ ମୁଇଁ ଆଗକେ ନାହିଁ କାହାକେ ଲିଫ୍ଟ ଦେବି, ନାହିଁ କାହାରନୁ ଲିଫ୍ଟ ନେବି। ଭାଇ ସାହେବ, ଆକାଶର ଆକ୍ଟିଂ ମୁଇଁ ଲାଷ୍ଟ ଦେଖିଥିଲି ଲାପତା ଲେଡିଜ୍ରେ, କେତେ ଇନୋସେଣ୍ଟ, ସିମ୍ପଲ, ବଟ୍ ଇ ୱେବ୍ ସିରିଜରେ ଭାଇ କାଣା ହେଇଗଲା ଏଟାକେ, ଏନ୍ତା ଆକ୍ଟିଂ ଦେଖବାର୍ ଲାଗି ମିଲୁଛେ ଭାଇ, ଦେଖିକିରି ମତେ ତ ଏକଦମ ଖୁନ୍ନସ ଆସିଗଲା। ଏଣ୍ଡ ବାକି ଯଦି କହିବି ମୁଭିଜ୍ର ପ୍ରେଜେଣ୍ଟେସନ୍ ଆବାଉଟ୍ରେ, ତ ମୁଭି ଷ୍ଟାର୍ଟ ହେଇଛେ 1978 ଦିଲ୍ଲୀରେ, ଯେନ୍ କି 80s ଏରା ଦେଖାଯାଇଛେ। ମତଲବ ଯେନ୍ ଟାଇମ୍ରେ କି ନୋ ଇଣ୍ଟରନେଟ୍, ନୋ ମୋବାଇଲ, ମତଲବ ଇ ସବୁର କିଛି ଫେସିଲିଟି ନି ଥାଇ। ଫିର୍ ବି କେସ୍ କେନ୍ତା ସଲ୍ଭ କରାଯାଇଛେ, ହେଟା ତ ଦେଖିକିରି ଏକଦମ ମଜା ହିଁ ଆସିଗଲା। କି ତୁମେ ଯଦି ଭାବୁଛ କି ସିରିଜ୍ ଦେଖିବି କି ନି, ତ ତୁମେ ଯଦି କମଜୋର ଦିଲ ବାଲା ହୋ, ତ ଭାଇ ଇନୁ ଦୂରେ ରହ, because ତୁମେ ଏଇଟା ଦେଖିଲା ପରେ ଏକଦମ ହିଁ ଖୁନ୍ନସ ଆସିଯିବା ଭାଇ। ଏନ୍ତା ଲାଗ୍ବା କି ସେ ମାଦରଜାତକେ ଯାଇକରି ସ୍କ୍ରିନ୍ରେ ପିଟବି। And let's rating the movie 10 out of 8. ବାକି ତୁମେ ଯଦି ମୁଭି ଦେଖି ସାରିଛ, ବତାବ କେନ୍ତା ଲାଗଲା ଏଣ୍ଡ ତୁମେ କେତେ ରେଟିଂ ଦେବାକୁ ଚାହବ କମେଣ୍ଟ କର। So thank you so much for watching and don't forget to like, share and subscribe. Bye bye.